ବିଜେପି ସହ ପୁଣି ମେଣ୍ଟ କରିବେ କି ଉଦ୍ଧବ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଫଡନାଭିସଙ୍କ ବୟାନ। ଉଦ୍ଧବ ଠାକରେ ଆମର ଶତ୍ରୁ ନୁହନ୍ତି ବୋଲି ଫଡନାଭିସ କହିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଦେଖିବା ପାଇଁ ମିଳିଛି। 3 ମାସରେ ଫଡନାଭିସଙ୍କ ସହ 33 ଥର ଆଦିତ୍ୟଙ୍କ ସାକ୍ଷାତ। ମହାରାଷ୍ଟ୍ରରେ କ'ଣ ଉଦ୍ଧବଙ୍କ ସହ ସମ୍ଭବ ହେବ କି ମେଣ୍ଟ? ଏବଂ ଏ ଚର୍ଚ୍ଚା, ଏ ଆଲୋଚନା ଏଇଥିପାଇଁ କରାଯାଉଛି ଯେ ଆଗାମୀ ଦିନରେ ନଗର ନିଗମ ନିର୍ବାଚନ ପୂର୍ବରୁ ଏ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତି ଏବଂ ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟକୁ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ପରିସରକୁ ନେଇଛି। ଯେତେବେଳେ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ କରାଯାଉଛି, ଯେତେବେଳେ ଦିଲ୍ଲୀରେ ଆପ୍ ସରକାର ଏକାକୀ ନିର୍ବାଚନ ଲଢୁଛି, ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଏକାକୀ ନିର୍ବାଚନ ଲଢୁଛି, ତାରି ଭିତରେ ମହାରାଷ୍ଟ୍ର ରାଜନୀତି ଉପରେ ସବୁବେଳେ ରାଜନୈତିକ ବିଶେଷଜ୍ଞଙ୍କ ମତାମତ ରହିଥାଏ। ସବୁବେଳେ ମହାରାଷ୍ଟ୍ର ରାଜନୀତିରେ କିଛି କିଛି ହଲଚଲ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମହାରାଷ୍ଟ୍ରରେ ମହାୟୁତି ସରକାର ଗଢ଼ିଛି, ତାର ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। କାହିଁକିନା ବିଜେପି ସହ ପୁଣି ମେଣ୍ଟ କରିବେ କି ଉଦ୍ଧବ, ଏକଥା ଏଇଥିପାଇଁ ଉଠିଛି ଯେ ଚର୍ଚ୍ଚା ଯୋଗାଇଛି ଯେତେବେଳେ ଫଡନାଭିସ ଏମିତି ଏକ ବୟାନ ରଖିଛନ୍ତି, ଯେଉଁ ବୟାନକୁ ନେଇ କେବଳ ମହାରାଷ୍ଟ୍ର ନୁହେଁ ଏବଂ ଦେଶରେ ମଧ୍ୟ ଆଲୋଚନା କରାଯାଉଛି। ଯେତେବେଳେ ଇଣ୍ଡିଆ ମେଣ୍ଟ କେମିତି ତାର ସଂଗଠନ ବଞ୍ଚାଇ ରଖିବ, କେମିତି ସମସ୍ତେ ଏକଜୁଟ ହେବେ, ତାରି ଭିତରେ ଅନେକ ନେତାଙ୍କର ବୟାନ ସାମ୍ନାକୁ ଆସୁଛି। କିଏ କହୁଛନ୍ତି ଯେ ଆମେ ଇଣ୍ଡିଆ ମେଣ୍ଟ କେବଳ ଥିଲା ଲୋକସଭା ନିର୍ବାଚନ ପାଇଁ, ଏବେ ନାହିଁ। କିନ୍ତୁ ତାରି ଭିତରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଯେତେବେଳେ ବିଜେପିକୁ ଯିବା ନେଇ ଗୋଟିଏ ଆଲୋଚନା ଚର୍ଚ୍ଚା କରାଯାଉଛି, କାହିଁକି ଏଇଥିପାଇଁ କୁହାଯାଉଛି ଯେ ଉଦ୍ଧବ ଠାକରେ ଆମର ଶତ୍ରୁ ନୁହନ୍ତି। ଦେବେନ୍ଦ୍ର ଫଡନାଭିସ ଏକଥା କହିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ଏ ବୟାନ ପରେ କୁହାଯାଉଛି ଯେ ଦେବେନ୍ଦ୍ର ଫଡନାଭିସଙ୍କ ଏ ବୟାନ ପରେ ଉଦ୍ଧବ ଠାକରେ ହୁଏତ ଆଲୋଚନାରେ ଥାଇପାରନ୍ତି ଏବଂ ଉଦ୍ଧବ ଠାକରେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି। ଏ ଆଲୋଚନା ଚର୍ଚ୍ଚା ଭିତରେ ଏଇଥିପାଇଁ ଏ ଆଲୋଚନା ଚର୍ଚ୍ଚା ଅଧିକ କରାଯାଉଛି, କାହିଁକିନା ଆଗାମୀ ଦିନରେ ଯେତେବେଳେ ନଗର ନିଗମ ନିର୍ବାଚନ ରହିଛି, ତା ପୂର୍ବରୁ ଏ ମେଣ୍ଟ ସମ୍ଭବ କି? ଏବଂ ଏହାରି ଭିତରେ ଯେତେବେଳେ ଇଣ୍ଡିଆ ମେଣ୍ଟ କଥା କୁହାଯାଉଛି, ଆଗାମୀ ଦିନରେ ନଗର ନିଗମ ନିର୍ବାଚନ ବେଳେ କେମିତି ଯେତେବେଳେ ମହାୟୁତି ଗୋଟେ ବଡ଼ ସଂଖ୍ୟାରେ ନିର୍ବାଚନ ଜିତିଛି ମହାରାଷ୍ଟ୍ରରେ, ଯେଉଁଠି ମହାବିକାଶ ଅଘାଦି ସମ୍ପୂର୍ଣ୍ଣ ଭାବେ ତଳିତଳାନ୍ତ ହୋଇଯାଇଛି, ଫେଲ୍ ହୋଇଯାଇଛି ଏବଂ ଯେତେବେଳେ ସଂଗଠନକୁ ନେଇ ଚିନ୍ତା ଉଠିଛି, ତାରି ଭିତରେ 33 ଥର ଆଦିତ୍ୟଙ୍କ ସାକ୍ଷାତ ଏ ସମ୍ପର୍କରେ ଅଧିକ ଖୋରାକ ଯୋଗାଉଛି ଯେ ଫଡନାଭିସଙ୍କ ସହିତ 33 ଥର ଆଦିତ୍ୟ ଠାକରେ ସାକ୍ଷାତ କରିଛନ୍ତି। ଏବଂ ଯେତେବେଳେ ଦେବେନ୍ଦ୍ର ଫଡନାଭିସ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସାମ୍ବାଦିକଙ୍କ ପ୍ରତିକ୍ରିୟା ପ୍ରଶ୍ନରେ ଉତ୍ତର ରଖୁଛନ୍ତି, ସେ କହୁଛନ୍ତି ଯେ ଉଦ୍ଧବ ଠାକରେ ଆମର ଶତ୍ରୁ ନୁହନ୍ତି। ଏବଂ ଏଇ ଗୋଟିଏ ଗୋଟିଏ ବୟାନ, ଅର୍ଥାତ୍ ରାଜନୀତିରେ ଏ ଗୋଟିଏ ଗୋଟିଏ ବୟାନ କିଛି କିଛି ଇସାରା କରିଥାଏ, ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ, ରାଜନୈତିକ ଦୃଶ୍ୟପଟରେ କ'ଣ ଘଟୁଛି ତାହା ଜଣାଇଥାଏ। ସଞ୍ଜୟ ରାଉତ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
नहीं, कौन कहाँ जाएगा, कौन कहाँ आएगा, ये हमारे मित्र देवेंद्र जी नहीं तय करेंगे। अपने अपनी पार्टी की एक भूमिका होती है, एक आइडियोलॉजी होती है। आपने हमारी पार्टी को जिस तरह से तोड़ा है, ये कौन से आइडियोलॉजी में बैठता है भाई?
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତି ସବୁବେଳେ ଚର୍ଚ୍ଚାରେ ରହିଥାଏ, କିନ୍ତୁ ଆଉ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ଉଦ୍ଧବ ଠାକରେଙ୍କୁ ନେଇକି ଦେବେନ୍ଦ୍ର ଫଡନାଭିସ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ଉଦ୍ଧବ ଠାକରେ ଆମର ଶତ୍ରୁ ନୁହନ୍ତି ଏବଂ ଆଦିତ୍ୟ ଠାକରେ 33 ଥର ଭେଟିବା, ଇଏ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି ଯେ ହୁଏତ ମିଶି ପାରନ୍ତି, ବିଜେପିକୁ ଯାଇପାରନ୍ତି ଉଦ୍ଧବ ଠାକରେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉଭଳି ଭାବରେ ଶିବସେନା ଉଦ୍ଧବ ଠାକରେ ଗ୍ରୁପ ଏବଂ ଦେବେନ୍ଦ୍ର ଫଡନାଭିସ ଯେ ବିଜେପିର ମୁଖ୍ୟମନ୍ତ୍ରୀ ରହିଛନ୍ତି ମହାରାଷ୍ଟ୍ରରେ, ସେମାନଙ୍କ ଭିତରେ ଆମେ କହିପାରିବା ସମ୍ପର୍କ ପୁଣି ଥରେ ମାନେ ଗୋଟେ ସୁଧୁରିବା ସ୍ଥିତିରେ ରହିଛି ଏବଂ ଉଭୟ ପକ୍ଷ ଆମେ କହିପାରିବା ପରସ୍ପରକୁ ଗୋଟେ ଅଲିଭ ବ୍ରାଞ୍ଚ ଦେଖାଉଛନ୍ତି, ଅର୍ଥାତ୍ ଶାନ୍ତିର ଗୋଟେ କହିପାରିବା ଗୋଟେ ମେସେଜ ତାଙ୍କ ଭିତରେ ପ୍ରେରଣ ହଉଛି। ତ ଉଦ୍ଧବ ଠାକରେ ଆମେ ଦେଖିବା ଯେ ସେ କିଛି ଦିନ ପୂର୍ବରୁ ପ୍ରଶଂସା କରିଥିଲେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସଙ୍କୁ ପ୍ରଶଂସା କରିଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଯାଇକିରି ତାଙ୍କୁ ଫୁଲତୋଳା ଦେଇକିରି ସମ୍ବର୍ଦ୍ଧିତ କରିଥିଲେ। ସେ ଯାଇଥିଲେ, ଆଦିତ୍ୟ ଠାକରେ ଯାଇଥିଲେ ଏବଂ ତାପରେ ସମ୍ପ୍ରତି ଯୋଉଭଳି ଭାବରେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ Thackeray is not is a ଶତ୍ରୁ, ସେ ଏନିମି ନୁହନ୍ତି, ତ ଏଥିରୁ ଲାଗୁଛି ଯେ ତାଙ୍କ ଭିତରେ ଯୋଉ ପୁରୁଣା ଆଇଡିଓଲୋଜିକାଲ ରିଲେସନସିପ ରହିଛି, ଅର୍ଥାତ୍ ଉଭୟ ଦଳ ତାଙ୍କର ଆଇଡିଓଲୋଜିକାଲ ବେସିସ୍ ହେଉଛି ହିନ୍ଦୁତ୍ୱ। ବିଜେପିର ଆଇଡିଓଲୋଜି ହେଉଛି ହିନ୍ଦୁତ୍ୱ ଏବଂ ଆପଣଙ୍କ ଶିବସେନାର ଆଇଡିଓଲୋଜି ହେଉଛି କଠୋର ହିନ୍ଦୁତ୍ୱ। ତେଣୁକରି ଉଭୟ ହେଉଛନ୍ତି ନ୍ୟାଚୁରାଲ ଆଲାଏ। ତ ସେ ଯେହେତୁ ପ୍ରାକୃତିକ ଭାବେ ସେମାନେ ବନ୍ଧୁ ବା ସ୍ୱତଃ ଭାବରେ ସେମାନେ ଦୁଇଟି ଦଳଙ୍କର ଆଇଡିଓଲୋଜିକାଲ ଗୋଟେ ରହିଛି, ମାନେ ସମ୍ମେଳନ ରହିଛି ବା ମେଳ ରହିଛି। ତେଣୁକରି ବର୍ତ୍ତମାନ ସେମାନେ ଚାହୁଁଛନ୍ତି, ସେମାନେ ପରସ୍ପର କମ୍ପାନୀ ଭିତରେ ନିଜକୁ କମ୍ଫର୍ଟେବଲ ଅନୁଭବ କରୁଛନ୍ତି। ତ ସେଇ ଦୃଷ୍ଟିରୁ ମାନେ ଆପଣଙ୍କର ଯୋଉ ଯାହା ଅଜିତ ପାୱାରଙ୍କ ସହିତ ଯୋଉ ସମଝୌତା ହେଇଛି ବିଜେପିର ବା ଆପଣଙ୍କର ଏକନାଥ ସିନ୍ଧେଙ୍କର ସହିତ ଯୋଉ ସମଝୌତା ହେଇଛି ବିଜେପିର, ଆମେ କହିପାରିବା ସେଠି କିଛି ସେ ଦୁଇଟି ଗୋଷ୍ଠୀ ତାଙ୍କ ସହିତ ସମ୍ପର୍କଟା ହଉଛି ରାଜନୈତିକ ସ୍ୱାର୍ଥଗତ। କିନ୍ତୁ ଯୋଉ ଅତୀତରେ ଆମେ ଦେଖିଥିଲେ 60 ଦଶକରୁ 2019 ପର୍ଯ୍ୟନ୍ତ ଯୋଉ ଆଇଡିଓଲୋଜିକାଲ ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର
ଶ୍ରୀଯୁକ୍ତ ସାହୁ, ଗୋଟିଏ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ବିଜେପି ଭଲ ପ୍ରଦର୍ଶନ କରିଛି ଏବଂ ମହାୟୁତି କଥା ଯଦି କୁହନ୍ତୁ, ସେ ବି ଚମତ୍କାର ପ୍ରଦର୍ଶନ କରିଛି, ଭଲ ସିଟ୍ ପାଇଛି। ୟାରି ପରିପ୍ରେକ୍ଷୀରେ ଉଦ୍ଧବ ଠାକରେଙ୍କୁ ନେବା କ'ଣ ତାଙ୍କର ଯଥାର୍ଥତା ରହୁଛି?
ନାଇଁ, ସେ ବର୍ତ୍ତମାନ ନେଇନାହାନ୍ତି, କାରଣ ସେ ଗୋଟେ ଆମେ କହିପାରିବା ଯେ ଗୋଟେ ବେସ୍ ବନେଇକି ରଖୁଛନ୍ତି ଦେବେନ୍ଦ୍ର ଫଡନାବିସ। କେତେବେଳେ ଏକନାଥ ସିନ୍ଦେ ନ ବାହାରି ଯିବେ ବୋଲି ମାନେ ନାହିଁ, କେତେବେଳେ ଅଜିତ ପାୱାର ଯୋଉ ମେଣ୍ଟ ହେଇଛି ତା ଭିତରେ ନ ବାହାରି ଯିବେ କି ମହାୟୁତି ନ ବାହାରି ଯିବେ ବୋଲି ମାନେ ନାହିଁ। ତ ଯଦି in the event of such things happen, ଯଦି ଏଇଭଳିଆ କିଛି ଘଟେ, ତାହେଲେ ଯଦି ଉଦ୍ଧବ ଠାକରେଙ୍କ ସହିତ ଭଲ ସମ୍ପର୍କ ରଖାଯାଇଥିବ, ତାହେଲେ ସେତେବେଳକୁ ଭାରତୀୟ ଜନତା ପାର୍ଟି ପ୍ରତି କୌଣସି ଅସୁବିଧା ହବନି। ଏ ଗୋଟେ ସ୍ଥିତି ବା ଏଇଭଳିଆ ଗୋଟେ ଗ୍ରାଉଣ୍ଡ ତିଆରି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ମାନେ ଦେବେନ୍ଦ୍ର ଫଡନାବିସ। ତେଣୁକରି ବାକୁ ବତା ନ୍ୟାୟରେ କେତେବେଳେ ଏକନାଥ ସିନ୍ଦେ ବା କେତେବେଳେ ଆପଣଙ୍କର ଅଜିତ ପାୱାର କିଛି ଘଟଣା ଘଟେଇ ଦେଇ ପାରନ୍ତି, ତାକୁ ମୁକାବିଲା କରିବା ପାଇଁ ଆମେ କହିପାରିବା ଆଉ ଗୋଟେ ଯେମିତି ଆମେ ଷ୍ଟେପିନ ରଖିଥାଉ ଗାଡିର କୌଣସି ଗୋଟେ ଅସୁବିଧା ପାଇଁ, ତ ବର୍ତ୍ତମାନ ସେଇ ନ୍ୟାୟରେ ଆମେ କହିପାରିବା ଗୋଟେ ସାଇଡ ସପୋର୍ଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଧବ।
ଏବଂ ଏଇ 3 ମାସରେ 33 ଥର ଫଡନାବିସ ଯେତେବେଳେ ଆଦିତ୍ୟ ଠାକରେ ଭେଟିଛନ୍ତି, ପରବର୍ତ୍ତୀ ସମୟରେ ଏହାର ଆଭିମୁଖ୍ୟ କ'ଣ ରହୁଛି ଏବଂ ରାଜନୈତିକ ଦୃଶ୍ୟପଟ କ'ଣ ରହୁଛି, ତାହା ଦେଖିବାକୁ ବାକି ରହୁଛି ଏବଂ ବହୁତ।